13 ବର୍ଷରେ ପଦାର୍ପଣ କରିଛି କମିଶନରେଟ୍ ପୋଲିସ। ଆଜି କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ ପାଳନ କରାଯାଇଛି ପ୍ରତିଷ୍ଠା ଦିବସ। ବିଦାୟୀ ବର୍ଷ 2020ରେ କମିଶନରେଟ୍ ପୋଲିସକୁ ଅନେକ ଚ୍ୟାଲେଞ୍ଜର ମୁକାବିଲା କରିବାକୁ ପଡ଼ିଥିଲା। ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ପୋଲିସ ଅଧିକାରୀଙ୍କୁ ପ୍ରଶଂସା କରିବା ସହ ସେମାନଙ୍କୁ ସମ୍ମାନିତ କରିଥିଲେ ପୋଲିସ ଡିଜି ଅଭୟ। ଏଥିସହ ସାଇବର କ୍ରାଇମ୍ ରୋକିବା, ନୂଆ ଟେକ୍ନୋଲୋଜିର ବ୍ୟବହାର କରିବା ଉପରେ ଗୁରୁତ୍ୱ ଦେଇଥିଲେ ଡିଜି। କୋଭିଡ ସମୟରେ କାର୍ଯ୍ୟରତ 8810 ପୋଲିସ କର୍ମଚାରୀଙ୍କ ମଧ୍ୟରୁ 1500 ସଂକ୍ରମିତ ହୋଇଥିଲେ। ଏଥିରେ 7 ଜଣ ପ୍ରାଣ ହରାଇଥିଲେ। କରୋନା ସମୟରେ କମିଶନରେଟ୍ ପୋଲିସ ଭଲ କାମ କରିଥିବା କହିଥିଲେ police commissioner doctor Sudhanshu Sarangi. Lockdown ସମୟରେ ପ୍ରବାସୀ ଶ୍ରମିକଙ୍କ ନିକଟରେ ଖାଦ୍ୟ ପହଞ୍ଚାଇବାଠାରୁ ଆରମ୍ଭ କରି ଲୋକଙ୍କୁ ସଚେତନ କରିବା, ଆଇନ ଶୃଙ୍ଖଳାକୁ କଡ଼ାକଡ଼ି କରାଯାଇଥିଲା। କମିଶନରେଟ୍ ପୋଲିସ ପାଇଁ ବଡ଼ ସଫଳତା ଥିଲା ବେଆଇନ ବନ୍ଧୁକ ଜବତ, ଦାଦାବଟି ନାଁରେ ଗିରଫ, ବ୍ୟାଙ୍କ ଡକାୟତି, ଏଟିଏମ୍ ଲୁଟ୍ର ପର୍ଦ୍ଦାଫାଶ ଏବଂ 3 କେଜି ଡ୍ରଗ୍ସ ସହ ବିପୁଳ ପରିମାଣର ଗଞ୍ଜେଇ ଜବତ। ପ୍ରତିଷ୍ଠା ଦିବସ ଅବସରରେ କମିଶନରେଟ୍ ପୋଲିସ ପକ୍ଷରୁ ପୋଲିସ ସଦର ମହକୁମାକୁ ଦୁଇଟି ପ୍ରସ୍ତାବ ଦିଆଯାଇଛି। ନୂଆ ଡିସିପି ଏବଂ ସିନିୟର ସିଟିଜେନଙ୍କ ସୁରକ୍ଷା ପାଇଁ ଅଧିକ ଯୋଜନା ଉପରେ ପ୍ରସ୍ତାବ ରହିଛି।
In years, we have progressively improved the commissionerate system. Last one year has been satisfying because of the pandemic. Our role changed, but I think commissionerate police adapted itself very well to the new role. I also thank the government for extending complete support to Odisha Police in general and Commissionerate Police in particular.
Brown sugar ଆଉ ଗାଞ୍ଜା ବିରୋଧରେ ବିଭିନ୍ନ ସମୟରେ କାର୍ଯ୍ୟାନୁଷ୍ଠାନ, ଯାହା ଆମର ସେତେବେଳର ଅତିରିକ୍ତ ପୁଲିସ କମିଶନର ସଞ୍ଜୟ ସିଂଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା। ପାଖାପାଖି 3 କିଲୋରୁ ଅଧିକା ବ୍ରାଉନ୍ ସୁଗାର ଜବତ କରିଛନ୍ତି। ନିକଟରେ କଟକରେ ଆଇଆଇଏଫଏଲ୍ ଡକାୟତି ଗୋଟେ ଚମକପ୍ରଦ ଘଟଣା ଥିଲା, କାରଣ ଗୋଟେ ବ୍ୟବସ୍ଥାକୁ ବୁଝି ତାକୁ ଭିତରୁ ଖୋଳ କରିଦେଇଥିଲା ଗୋଟେ ଲୋକ ଏବଂ ତାପରେ ଗୋଟେ ଡକାୟତି ହେଇଥିଲା। ତାକୁ 5-6 ଦିନ ଭିତରେ ଆମର କଟକ ଜିଲ୍ଲାର ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟର ଡିସିପି ଏବଂ ତାଙ୍କ ଅଫିସରମାନେ ବହୁତ ପରିଶ୍ରମ କରି ତାକୁ ସମାଧାନ କରି।